ମଦନିଶା ହେଲା କାଳ। ସହକର୍ମୀଙ୍କ ଆକ୍ରମଣରେ ଆକ୍ସିସ୍ ବ୍ୟାଙ୍କର ଦୁଇ କର୍ମଚାରୀ ଗୁରୁତର। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କରଞ୍ଜିଆରୁ। କରଞ୍ଜିଆ ସହରରେ ଥିବା ଆକ୍ସିସ୍ ବ୍ୟାଙ୍କର ସହଯୋଗୀ କର୍ମଚାରୀଙ୍କ ବିୟର ବୋତଲ ଦ୍ୱାରା ଆକ୍ରମଣରେ ଜଣେ ଗୁରୁତର ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଆକ୍ସିସ୍ ବ୍ୟାଙ୍କ କରଞ୍ଜିଆ ଶାଖାରେ ଗୋଷ୍ଠୀ ଋଣ ପ୍ରଦାନ କରୁଥିବା ସଂସ୍ଥାର କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ଶ୍ରୀକାନ୍ତ କୁମାର ଜେନାଙ୍କ ଜନ୍ମଦିନ ଅବସରରେ ଏକ ଭୋଜିର ଆୟୋଜନ କର୍ମଚାରୀଙ୍କ ବଣସାହି ସ୍ଥିତ ଭଡ଼ା ଘରେ ହୋଇଥିଲା। ସେଠାରେ ଉକ୍ତ ସଂସ୍ଥାର କର୍ମଚାରୀମାନେ ଭୋଜି ସହିତ ପ୍ରଚୁର ମଦ୍ୟପାନ କରିଥିଲେ। ପ୍ରାୟ ରାତ୍ର 11 ଘଟିକା ସମୟରେ ବିକାଶ କୁମାର ମଲ୍ଲିକ ପୂର୍ବ ଯୋଜନା ଅନୁଯାୟୀ ଦୀପ୍ତିକାନ୍ତ ମହାନ୍ତିଙ୍କୁ ଏକ ମଦ ବୋତଲରେ ପଛପଟୁ ମାରିବାକୁ ଉଦ୍ୟମ କରିଥିବା ବେଳେ ଦୀପ୍ତିମୟ ଦାସ ତାଙ୍କୁ ଅଟକାଇବାରୁ ବିକାଶ ତାଙ୍କୁ ଛାଡ଼ି ଦୀପ୍ତିମୟୀ ଦାସଙ୍କୁ ସେହି ବୋତଲରେ ମୁଣ୍ଡକୁ ଆକ୍ରମଣ କରିଥିଲେ ଓ ପରେ ଭଙ୍ଗା ବୋତଲରେ କାନମୂଳ, ହାତ, ପିଠି, ଆଖିକୁ ଆକ୍ରମଣ କରିଥିଲେ। ଶ୍ରୀକାନ୍ତଙ୍କୁ ମଧ୍ୟ ଆକ୍ରମଣ କରିବାରୁ ସେ ମଧ୍ୟ ଗୁରୁତର ହୋଇଥିଲେ। ସେଠାରେ ଉଭୟ ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଯାଇଥିଲେ। ତାଙ୍କୁ ତାଙ୍କ ସହକର୍ମୀମାନେ ଉଦ୍ଧାର କରି ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ଆଜି ଟିକେ ସୁସ୍ଥ ହେବା ପରେ ସେ କରଞ୍ଜିଆ ଥାନାରେ ଉପସ୍ଥିତ ହୋଇ ଲିଖିତ ଏତଲା ପ୍ରଦାନ କରିବା ପରେ କରଞ୍ଜିଆ ଥାନାରେ 156/23ରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିକାଶ କୁମାର ମଲ୍ଲିକଙ୍କ ବିରୁଦ୍ଧରେ ଆଇପିସିର ଦଫା 341, 323, 325, 294, 506 ଲଗାଯାଇଛି।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଦୀପ୍ତିମୟ ଦାସ, ଘର ନୟାଗଡ଼। କରଞ୍ଜିଆ ଆକ୍ସିସ୍ ବ୍ୟାଙ୍କରେ ଲାଷ୍ଟ 3 ଇୟର୍ ହେଲା ମୁଁ କାମ କରୁଛି।
ଆଚ୍ଛା, ଏଇ ଯେଉଁ ଆପଣ ରକ୍ତାକ୍ତ ହେଇକି ଆସିଛନ୍ତି ଆଜି ଥାନାକୁ, କ'ଣ ଘଟଣାକ୍ରମ ରହିଥିଲା ଆଜି ଏଇଭଳିଆ ଅବସ୍ଥା ଆପଣଙ୍କର ହେଇଛି? ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ ମୁଁ ଥାନାରେ କରିଛି।
କାହା ନାମରେ କରିଛନ୍ତି?
ଆମର ଜଣେ ଷ୍ଟାଫ୍ ଯିଏକି ମୋତେ ଆଟାକ୍ କରିଛନ୍ତି, ତାଙ୍କ ନାଁରେ ମୁଁ ଲିଖିତ ଅଭିଯୋଗ।
କିଏ ଷ୍ଟାଫଙ୍କ ନାଁ?
ବିକାଶ କୁମାର ମଲ୍ଲିକ।
ସେ କେଉଁ ପୋଷ୍ଟରେ ଅଛନ୍ତି?
ସେ ଅଛନ୍ତି ମୋର ଆସିଷ୍ଟାଣ୍ଟ ଅଛନ୍ତି।
ଆଚ୍ଛା, ତ କ'ଣ ଘଟଣାକ୍ରମ ରହିଥିଲା ଯେ ସେ ଆପଣଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କଲେ?
ସିଏ ମରଣାନ୍ତକ ଆକ୍ରମଣ କ'ଣ ପାଇଁ କଲେ ମୁଁ ତ କହିପାରିବି ନାହିଁ। କିନ୍ତୁ କାଲି ଗୋଟେ ଆମର ବାର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ବାର୍ଥଡ଼େ ସେଲିବ୍ରେସନ୍ ସାରିକି ଯେତେବେଳେ ମୁଁ ତାଙ୍କ ଘରୁ ଫେରିକି ଗେଟ୍ ମୁହଁରେ ଠିଆ ହେଇଥିଲି, ତାଙ୍କ ଭିତରେ କ'ଣ ହେଇଥିବ କ'ଣ ନାହିଁ, କ'ଣ ରାଗ ଅଛି କ'ଣ ନାହିଁ, ମୁଁ ତ କହିପାରିବି ନାହିଁ। କିନ୍ତୁ ମୋତେ ଆସିଲେ ଜଷ୍ଟ ପଛପଟକୁ ଗୋଟେ ବୋଟଲରେ ମୋ ମୁଣ୍ଡକୁ ପିଟିଲେ, ଏଠିକି ପିଟିଲେ।
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ନାଇଁ, କିଛି ଶତ୍ରୁତା ନାହିଁ।
ଅକସ୍ମାତ ଏମିତି ଆସିକି ଆପଣଙ୍କୁ ଆକ୍ରମଣ
ଯଦି ତାଙ୍କର ପର୍ସନାଲ୍ ଥିବ ତ ମୁଁ କହିପାରିବିନି। ତାଙ୍କ ମନ ଭିତରେ ଯଦି କିଛି ଶତ୍ରୁତା ଥିବ, ସେଇଟା ତ ମୁଁ କହିପାରିବି ନାହିଁ।
ତ ଆପଣ ବର୍ତ୍ତମାନ କି ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ଥାନାରେ ଲିଖିତ ଅଭିଯୋଗ କରିଅଛି, ତେଣୁ ତା ଅନୁଯାୟୀ ତଦନ୍ତ ହେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ନିଶାଗ୍ରସ୍ତ ଅବସ୍ଥାରେ ଥିଲେ କି?
ନା।
କେହି ନଥିଲେ?
ନା।
ମାନେ ହୋସରେ ଏଇଗା ସବୁ ହେଇଛି?
ଆଜ୍ଞା।
ମୋ ନାଁ ଶ୍ରୀକାନ୍ତ କୁମାର ଜେନା, ଆମ ଘର ଯାଜପୁର। ମୁଁ ଆକ୍ସିସ୍ ବ୍ୟାଙ୍କରେ 2 ଇୟର୍ସ ଏବଭ୍ ହେଇଗଲା କରଞ୍ଜିଆରେ କାମ କରୁଛି କ୍ରେମ୍ ହିସାବରେ, ଯେଉଁଟାକି ଫିଲ୍ଡ ଅଫିସର ହିସାବରେ।
ତ କ'ଣ ଘଟଣାକ୍ରମ ରହିଥିଲା ଯେଉଁ ଆପଣ ଆହତ ହେଇଛନ୍ତି ଦେଖିବା ପାଇଁ ମିଳିଛି, କ'ଣ ହେଇଛି?
ସେମ୍ କଥା ସାର୍, ଯେଉଁଟା କହିଲେ ସେ ସେମ୍ ସିଚୁଏସନ୍ରେ ମୁଁ ଥିଲି, ଯେଉଁଟାକି ତାଙ୍କ ମାନେ ସାର୍ଙ୍କୁ ଯେତେବେଳେ ସେ ଆଟାକ୍ କଲା, ତ ସେଇଟା ମୁଁ ଯେତେବେଳେ ତାଙ୍କୁ ବିରୋଧ କରିବା ପାଇଁ ଗଲି, ତ ସେଇ ବିରୋଧ କରିବା ଭିତରେ ସେ ମୋ ଉପରେ ବି ଆଟାକ୍ କରିଥିଲେ।
ତ ଏଇ ଘଟଣା
ସେଟା ଉପରେ ମୋର କିଛି ଜଣା ଇଏ ନାହିଁ। ମୁଁ ବି ଆଜି ସକାଳରେ ଆସିକିନା ଏଇଟା ଶୁଣିଲି ଷ୍ଟାଫ୍ ମାନଙ୍କଠାରୁ କିମ୍ବା ବାହାରେ ଇଏରେ କଥା ହେଉଥିଲେ, ସେଇଠୁ ଶୁଣିଛି ମୁଁ। ମୋ ଏଥିରେ କିଛି ଜଣା ଇଏ ନାହିଁ।
ଯେ ଯେହେତୁ ଆପଣଙ୍କ ମାନେ ବ୍ୟାଙ୍କରେ ସେମାନେ କାମ କରୁଥିଲେ, ଉଭୟଙ୍କ ମଧ୍ୟରେ କିଛି ଶତ୍ରୁତା କି କିଛି ଇଏ ଥିବାର ଆପଣ ଦେଖିଥିଲେ କି ଆଗରୁ?
ନା, ସେମିତି କିଛି ନାହିଁ। ସେମାନେ କାମ ତାଙ୍କ ଡିପାର୍ଟମେଣ୍ଟ ଅଲଗା, ତାଙ୍କ ଇଏ ସେମାନେ ଆମକୁ ରିପୋର୍ଟ ବି କରନ୍ତିନି। ତାଙ୍କର ଲୋନ୍ ସେକ୍ସନରେ ସେମାନେ ଇଏ ମାନେ ଜଡ଼ିତ ଅଛନ୍ତି। ତାଙ୍କର କ'ଣ ଇଏ ଅଛି, ମୁଁ ସେଥିରେ କିଛି ମୋର ଅଭିଜ୍ଞତା ନାହିଁ।
ଘଟଣା ବାବଦକୁ ଜାଣିଲା ପରେ ସେମାନଙ୍କ ସହିତ ଆପଣ କଥା ବି ହେଇନାହାନ୍ତି?
ନାଇଁ, ମୁଁ କଥା ହେଇନି। ମୁଁ ଇଏରେ ଏବେ ପର୍ଯ୍ୟନ୍ତ କିଛି କଥା ହେଇନି। ମିଟିଂ ଫିଟିଂ ଚାଲିଥିଲା, ମିଟିଂ ପରେ ଇଏ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।